ଜନତା ଦଳର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ 2 ଦିନ ଧରି ପୁରୀରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଆୟୋଜନ ହେବାକୁ ଯାଉଛି। ତେବେ ଆସନ୍ତାକାଲି ଏବଂ 27 ତାରିଖ 2 ଦିନ ଧରି ଏହି ପ୍ରଶିକ୍ଷଣ ଶିବିର ପୁରୀରେ ଆୟୋଜନ ହେବାକୁ ଯାଉଛି। ତେବେ ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ଯୁବ ଛାତ୍ର ଜନତା ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା ସଭାପତି, ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟି ସଭାପତିଙ୍କ ସମେତ ଜିଲ୍ଲା ଡିଜିଟାଲ ସେକ୍ରେଟାରୀମାନେ ଉପସ୍ଥିତ ରହିବେ। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେବ। ଏଥିରେ ବିଜେଡିର ବହୁ ବରିଷ୍ଠ ନେତା ଯୋଗଦେଇ ଯୁବ ଛାତ୍ର ନେତାଙ୍କୁ ପ୍ରଶିକ୍ଷଣ ଦେବେ। ତେବେ ଆଗାମୀ ଦିନରେ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଏହି ପ୍ରଶିକ୍ଷଣ ଶିବିର ବିଜେଡିର ଏକ ପ୍ରସ୍ତୁତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ପୁରୀରେ ଏଇ ଯେଉଁ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି, ମୁଁ ଆଶା କରିବି ସମସ୍ତ ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦ ରହିବ। ବିଜୁ ଜନତା ଦଳର ଯେଉଁ ସମାଜସେବା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ, ତେଣୁ ଆସନ୍ତାକାଲି ସନ୍ଧ୍ୟା 5ଟା ବେଳେ ସମୁଦ୍ର କୂଳ, ପୁରୀ ସମୁଦ୍ର କୂଳକୁ ମଧ୍ୟ ଯେଉଁ ସଫେଇ କାର୍ଯ୍ୟକ୍ରମ ରହିଛି ପ୍ରଶିକ୍ଷଣ ଶିବିର ପରେ। ଯେହେତୁ ଅକ୍ଟୋବର 2ରୁ ନଭେମ୍ବର 2 ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲୁ ରହିଛି, ତେଣୁ ସେଇ ହିସାବରେ ଓଡ଼ିଶାର ସମସ୍ତ କର୍ମକର୍ତ୍ତାମାନେ ପୁରୀର ସମୁଦ୍ର କୂଳକୁ ସଫା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇସବୁ କାର୍ଯ୍ୟକ୍ରମ ଭିତରେ ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କର ସହଯୋଗ ଆମ ଉପରେ ନିଶ୍ଚିତ ଭାବରେ ରଖିବେ ଏବଂ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ଯେଉଁଭଳି ଭାବରେ ସଂଗଠିତ ହେଇକି ଅଛି, ଏକ ନମ୍ବର ଦଳ ହେଇକି ଅଛି, ଏହି ପ୍ରଶିକ୍ଷଣ ଶିବିର ପରେ ଆହୁରି ଦଳ ମଜବୁତ ହେବ, ସଂଗଠିତ ହେବ। ଧନ୍ୟବାଦ।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସଂସ୍ଥା ଟିଭି।